ଆମେ ଗୋଟେ ରାମଚଣ୍ଡୀ ମନ୍ଦିରଟେ ଆମର 2017 ମସିହାରୁ ଆରମ୍ଭ କରିଥିଲୁ। କୁଟ୍ରାପାଲି, କୋଇଲିଗଡ଼ ପାଖେ ଗୋଟେ କୁଟ୍ରାପାଲି ଗାଁ ଅଛି, ସେ ପାଖେ ମନ୍ଦିର ହେଇଛି। ମନ୍ଦିର ସମ୍ପୂର୍ଣ୍ଣ ହେଇନି, ବର୍ତ୍ତମାନ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ାକ ବାକି ଅଛି। ଏସବୁ କାର୍ଯ୍ୟ ଲାଗି ଆମେ ଗୋଟେ ଦରଖାସ୍ତ ଦେଇଛୁ। ସେଟା ଯଦି ଅତି ଶୀଘ୍ର ମଞ୍ଜୁର ହେଇଯିବେ, ଆମର 13 ଖଣ୍ଡ ଗାଁ ଅଛୁ, ଆମେ ସମସ୍ତେ ଉପକୃତ ହେଇପାରମୁ। ଆମର ଯେତିକି ମନ୍ଦିର ଗୁଡ଼ାକ ଅଛି, ତ 7 ଦିନ ଭିତରେ ତା ରିପୋର୍ଟ ଆସିବା, 27 ତାରିଖ ଭିତରେ ରିପୋର୍ଟ ଆସିବା ବୋଲି କହିଛନ୍। ଆମେ ଯଦି ଆସିଯିବା, ବହୁତ ଖୁସି ହେମୁ।
ସାର୍ କହିଛନ୍ତି ଯେ ସବୁ ମନ୍ଦିର ଯାହା ଅଛି, ଆମେ ତାର ବ୍ୟବସ୍ଥା କରବାର୍ ଆମେ ଶୀଘ୍ର ବ୍ୟବସ୍ଥା କରୁଛୁ ଆଉ ସମସ୍ତଙ୍କୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ କୋଇଲିଗଡ଼ ଶୈବପୀଠର ଗୁରୁତ୍ୱକୁ ଅନୁଭବ କରି ଏହି ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ ଶୈବପୀଠ ଭାବରେ ଏହାର ଗୁରୁତ୍ୱ ବିଶେଷ ଭାବରେ ଅଛି। ଏଣୁ ଏହାକୁ ସୁଚିନ୍ତିତ ଭାବରେ ତାର ବିଚାର କରି ଏହାର ବିହିତ ପଦକ୍ଷେପ ନେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ ବୋଲି ମୁଁ ଅନୁରୋଧ କରୁଛି।